ହ୍ୟାଲୋ ପିଲାମାନେ, ଆମ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ତୃତୀୟ ପାଠ ଛେଳି ଡରେ ପାଣିକି ଏହି ବିଷୟଟିକୁ ପଢ଼ିବା। ତୁମେମାନେ ନିଶ୍ଚୟ ଆଗରୁ ମଧ୍ୟ ପଢ଼ିଥିବ। ତେବେ ଚାଲନ୍ତୁ, ଆଜି ଆଉ ଥରେ ଏହାକୁ ଆମେ ରିଭିଜନ୍ କରି ପଢ଼ିବା। ତ ବର୍ତ୍ତମାନ ଏଠି ଦିଆହେଇଛି, ମୁଁ ପଢ଼ିବି, ତୁମେମାନେ ସବୁ ଶୁଣିବ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧେଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତାହେଲେ ଛେଳି କାହିଁକି ପାଣି ଭିତରକୁ ଯାଏ ନାହିଁ, ଆମେ ଜାଣିପାରିଲେ। ତେବେ ଚାଲନ୍ତୁ, ଆଉ ଥରେ ପୁଣି ଦେଖି ବୁଝି ନେବା ବିଷୟଟିକୁ। ଭଲ ଭାବରେ ବୁଝିନେଲେ ହିଁ ଆମର ପରୀକ୍ଷାରେ ଆମେ ଭଲ ଭାବରେ ଲେଖିପାରିବା। ତେବେ କ'ଣ କହିଛି ନା, ବଣ ଭିତରେ ପାହାଡ଼ଟିଏ, ଗୋଟେ ବଣ, ତା ଭିତରେ ଗୋଟେ ପାହାଡ଼ଟିଏ ଥିଲା। ଏଇ ଯେଉଁ ଏଇଗା ଦେଖାଯାଉଛି ବଣ, ୟା ଭିତରେ ଯେଉଁ ପାହାଡ଼ ପର୍ବତ ଏଇଗା ସବୁ ଅଛି, ପାହାଡ଼ ପର୍ବତ ସବୁ ରହିଛି। ହେଲା ତ, ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ପାହାଡ଼ ତଳେ ଝରଣା, ଏଇ ଯେଉଁ ଏଇଟା ହେଉଛି ଝରଣା। ଝରଣା ହେଲା, ପାହାଡ଼ଟିଏ ଝରଣା, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ତ ଝରଣା କେମିତି ବୁହେ ରେ ପିଲାମାନେ? ନା ଝର ଝର କରି। ହେଲା, ଯେଉଁ ଝରଣା ଯେଉଁ ଝର ଝର କରି ବହିଯାଏ, କ'ଣ ବହିଯାଏ? ପାଣି ବହିଯାଏ। ତେଣୁ ଝଲମଲ ପାଣି, ପାଣିଟା ଦେଖିଲେ ଝଲମଲ ଦେଖାଯାଏ। ମାଛମାନେ ସେଠି ପାଣିରେ ଥାଆନ୍ତି, ହଁ କି ନାହିଁ? ମାଛମାନେ ପାଣିରେ ଥାଆନ୍ତି। ତେଣୁ ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି, ଇଆଡ଼େ ସିଆଡ଼େ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଗୋଟେ ଛେଳି, ଏଇଟା ଦେଖ, ଗୋଟେ ଛେଳି ହେଲା। ଛେଳି ଇଂଲିଶରେ କ'ଣ କୁହାଯାଏ? ଗୋଟ୍। ତେଣୁ ଗୋଟେ ଛେଳି କ'ଣ ନା ଝରଣା ପାଖରେ ଯାଉଥିଲା। ହେଲା, ତାପରେ କ'ଣ ହେଲା ଦେଖିବା ଚାଲନ୍ତୁ। ଛେଳି ଝରଣା ପାଖରେ ଯାଉଥିଲା ତ ଛେଳି ଝଲମଲ ପାଣିକୁ ଦେଖିଲା। ତାପରେ ଝରଣା ପାଖରେ ଯିବା ସମୟରେ ସେ ଝଲମଲ ଯେଉଁ ପାଣି ଅଛି ସେ ଦେଖିଲା। ଗାଧେଇବା ପାଇଁ ତାର ମନ ହେଲା। ତାହେଲେ ତୁମମାନଙ୍କୁ ପାଣି ଦେଖିଲେ ଗାଧେଇବା ପାଇଁ ମନ ହୁଏନି କି? ମନ ହେଉଥିବ। ତ ସେମିତି ଛେଳିକୁ ମଧ୍ୟ କ'ଣ ହେଲା ନା ଗାଧେଇବା ପାଇଁ ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ଆମେ ଯେମିତି ପାଣି ଦେଖିଲେ ଆମେ ପାଣି ଭିତରକୁ ସଙ୍ଗେ ସଙ୍ଗେ ଡେଇଁ ପଡ଼ୁ, ଠିକ୍ ସେହିପରି ଛେଳି ମଧ୍ୟ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛ ଦେହରେ ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ବୁଝିପାରିଲ? ମାଛ ରାଗିଗଲା ଏବଂ ଛେଳିର ଦେହକୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ଯେମିତି ତୁମକୁ ଯଦି କୌଣସି ଜିନିଷ ଗୋଟେ କାମୁଡ଼ି ଦିଏ, ତାହେଲେ ତୁମକୁ କେମିତି ଲାଗିବ? ଦେହଟା କ'ଣ ହେଇଯିବ? ଝିମଝିମ ହେଇଯିବ। ହେଲା, ତେଣୁ ସେମିତି ଛେଳିକୁ ମଧ୍ୟ ତାର ଦେହ ଝିମଝିମ, ଛେଳିର ମଧ୍ୟ ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ସେଇ ଦିନ ପାଖରୁ ଛେଳି କ'ଣ କରେ ନା ପାଣି ଭିତରକୁ ଯାଏ ନାହିଁ। ତେବେ ଆମେ ଗପଟା ତ ବୁଝିନେଲେ, ଚାଲନ୍ତୁ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିନେବା। ତେବେ ଅଭ୍ୟାସ କାର୍ଯ୍ୟ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଦିଆହେଇଛି ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଇଛି, ଛବି ଦେଖି କହିବା। ଛବି ଦେଖି କହିବା, ଛବି ଦେଖିବା, କହିବା। ଦେଖ, ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି ଏଇଟା ଗୋଟେ ମାଛର ଛବି। ତେଣୁ ମାଛ, ମରେ ଆକାର ଛ, ମାଛ। ମୟୂରର ଚିତ୍ର ଦିଆହେଇଛି। ମୟୂର ମଧ୍ୟ ଲେଖାହେଇଛି ମୟରେ ଅନ୍ତସ୍ତୟରେ ଦୀର୍ଘ ଉର, ମୟୂର। ତାପରେ ଝରକା ଦିଆହେଇଛି, ଝ ର କରେ ଆକାର କା, ଝରକା। ତାପରେ ଝରଣାର ଚିତ୍ର ଦିଆହେଇଛି, ତଳେ ମଧ୍ୟ ଝରଣା ଲେଖାହେଇଛି, ଝର ମୁଦ୍ରଣ କାଣା, ଝରଣା। ସେମିତି ଗଛ, ଗ ଆଉ ଛ, ଗଛ। ବଗ, ବ ଆଉ ଗ, ବଗ। ତମେ ମାନେ ସବୁ ଶିଖିଛ ପଢ଼ି, ହଁ କି ନାହିଁ? ତାପରେ 2 ନମ୍ବର ଦେଖିନେବା ଚାଲନ୍ତୁ। ଆଚ୍ଛା ପିଲାମାନେ, ଭଲ ଲାଗୁଛି ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଅନ୍ୟ ସାଙ୍ଗମାନଙ୍କୁ କହିବ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡ଼ିରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସମସ୍ତ ପାଠ ପଢ଼ାଯାଉଛି, ତ ତାକୁ ଯେମିତି ଦେଖିବେ। ଠିକ୍ ଅଛି। ତେବେ ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ଦେଇଛି, ଦିଆହେଇଛି 2 ନମ୍ବର, ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ, ହଁ ନା ନାଇଁ? ତ ଦେଇଛି ଉପରେ କ'ଣ କ'ଣ ଶବ୍ଦ ଲେଖା ହେଇଛି। ପ୍ରଥମେ ଦେଇଛି ମଟର, ତାପରେ କ'ଣ ଦିଆହେଇଛି? ଗରା, ତାପରେ ହେଉଛି ଝରକା, ପର, ଝୁମୁକା, ମଗର। ଉପରେ ଲେଖା ହେଇଥିବା ଶବ୍ଦ ଗୁଡ଼ିକରେ କ'ଣ କରିବା? ମୋ ଅକ୍ଷର ତଳେ ଗାର ଦେବା। ଆଚ୍ଛା, ମୋ କେଉଁଠି କେଉଁଠି ଅଛି କୁହନ୍ତୁ? ତେବେ ଗାର ଦେଇଦେବା ସେଇ ଜାଗାରେ, ହଁ କି ନାହିଁ? ରବରରେ ଲିଭେଇ ଦେଉଛି। ଆଚ୍ଛା, ମୋ ଅକ୍ଷର ତଳେ ଗାର ଦେବା। ଆଚ୍ଛା, ମୋ କେଉଁଠି ଅଛି? ଆଚ୍ଛା, ଏଠି ଗୋଟେ ମଟରରେ ମୋ ଅଛି, ଗାର ଦେଲେ। ମଗରରେ ମୋ, ଝୁମୁକାରେ ମୋ ଅଛି, ଏଠି ଗୋଟେ ଦେଲେ। ତାପରେ ମଗରରେ ମୋ ଅଛି, ତେଣୁ ମୋ ଅକ୍ଷର ତଳେ ଗାର ଦେଲେ। ର ଅକ୍ଷରକୁ ଗୋଲ ବୁଲେଇବା। ଗୋଲ, ର ଯେଠି ଅଛି ଗୋଲ ବୁଲେଇବା, ରକୁ ଗୋଲ, ଏଠି ଗୋଟେ ର ଗୋଲ ହେଲା, ଏଠି ଗୋଟେ ର ଗୋଲ ହେଲା, ମଗରରେ ର ଗୋଲ ହେଲା। ସେପରି ଗୋଲ ବୁଲେଇଲେ ର ଅକ୍ଷର ତଳେ ଗୋଲ ଗୋଲ, ମାନେ ର ଅକ୍ଷରକୁ ଗୋଲ। ଗୋ ଅକ୍ଷର ଚାରିପଟେ ବାକ୍ସ କରିବା। ଗୋ, ଗୋ କେଠି ଅଛି? ମଟରରେ ଗୋ ନାହିଁ, ଗରାରେ ଗୋ ଅଛି, ଏହାକୁ ବାକ୍ସ କରିବା ହେଲା। ଠିକ୍ ସେଇଭଳିଆ ମଗରରେ ମଧ୍ୟ ଗୋ ଅଛି, ଚାଲନ୍ତୁ ତାକୁ ବାକ୍ସ କରିନେବା। ତାକୁ ବାକ୍ସ କରିନେଲେ ହେଲା। ତାପରେ ଗୋ ଅକ୍ଷର ଚାରିପଟେ ବାକ୍ସ କଲେ, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ତ୍ରିଭୁଜ ମାନେ ଏମିତି ଚିତ୍ର କରିବା, ଝ ଯେଠି ଥିବ। ତାହେଲେ ଝ କେଉଁଠି କେଉଁଠି ଅଛି? ଏଠି ଝରକାରେ ଝ ଅଛି, ତାକୁ ତ୍ରିଭୁଜ କଲେ। ଝୁମୁକାରେ ଝ ଅଛି, ତାକୁ ତ୍ରିଭୁଜ କଲେ। ଆଉ ନାହିଁ, ହେଲା, ସରିଗଲା। ତେବେ 3 ନମ୍ବର ଦେଖିବା ଚାଲ ପିଲାମାନେ। 3 ନମ୍ବର, 3 ନମ୍ବର ଦେଖ, ଶବ୍ଦରେ ଥିବା, ଏଠି ଲେଖା ହେଇଛି କ'ଣ ଦେଖ, ଭଲସେ ଭଲସେ ପଢ଼ ହେଲା। ଶବ୍ଦରେ ଥିବା ହେଲା ଅକ୍ଷର ସହ ତଳ କଠୋରୀରେ ଥିବା ସମାନ ଅକ୍ଷରକୁ ଏକା ଏକା ଅକ୍ଷର ମୋ ପାଖକୁ ଗାର ଗୋଟେ କରିକି ଦେଖାଇ ଦେଇଛି। ଠିକ୍ ସେହିପରି ଆମେ କହିବା ଗଛରେ କ'ଣ ଅଛି? ଗୋ ଅଛି, ତେଣୁ ଗୋକୁ ଏଠି ଟାଣିଦେବା ହେଲା, ଗୋ ପାଖକୁ। ସେମିତି ଗୋ ଆଉ କେଠି ଅଛି? ବଗରେ ଗୋ ଅଛି। ଆଉ ଗୋ କେଠି ଅଛି? ନାହିଁ ହେଲା। ତାପରେ ର, ର କେଉଁଠି କେଉଁଠି ଅଛି? ର ପାଖକୁ ଟାଣିବା ହେଲା। ଅରଟରେ ର ଅଛି, ଟାଣିଦେଲେ, ଅରଟରେ ର ଅଛି ହେଲା। ତାପରେ ଆଉ ନାହିଁ ର। ଝ କେଉଁଠି ଅଛି? ଝାଡ଼ୁରେ ଝ ଅଛି, ତେଣୁ ଝାଡ଼ୁକୁ ଟାଣିଦେଲେ। ବୁଝିହେଲା ତ? ଏଇଭଳିଆ ହେଲା ତ, ବହୁତ ସୁନ୍ଦର। ହଁ, ତ ଠିକ୍ ସେହିପରି 4 ନମ୍ବର ଦେଖିନେବା ଚାଲନ୍ତୁ। 4 ନମ୍ବର କ'ଣ? ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା। ଆରେ କି କି ଗଛ ଅଛି? ଆମ୍ବ ଗଛ, ପିଜୁଳି ଗଛ, ହଁ, ଆଉ କ'ଣ କ'ଣ ଗଛ ଅଛି? ଆମ୍ବ, ପିଜୁଳି, ପଣସ ଗଛ, ନଡ଼ିଆ ଗଛ, ହଁ କି ନାହିଁ? ସବୁ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଅଛି। ତାପରେ ଖ ନମ୍ବର ଦେଇଛି ହେଲା। ଖ ନମ୍ବର କ'ଣ ଦେଇଛି ନା ବଣରେ କେଉଁ ସବୁ ଗଛ ଥାଏ? ଶାଳ ଗଛ, ପିଆଶାଳ ଗଛ, ଜାମୁକୁଳି ଗଛ ହେଲା, ଆମ୍ବ ଗଛ ବି ଥାଏ ହେଲା। ଏହିପରି ବଣରେ ସବୁ ଗଛ ସବୁ ରହିଛି। ତେବେ ପାଠ 3ର ପ୍ରଥମ ଛବି ଦେଖି କହିବା। ପ୍ରଥମ ଛବିରେ କ'ଣ ଅଛି ହେଲା? ଛେଳି କେତୋଟି ନା ଗୋଟି, ଏକଟି। ଛେଳି କେତୋଟି ଲେଖିବ ଏକଟି, ଉତ୍ତର ହେଉଛି ଏକଟି ହେଲା। ବଡ଼ ମାଛ କେତୋଟି? ବଡ଼ ମାଛ ହେଉଛି 4ଟି। ଛୋଟ ମାଛ, ସାନ ମାଛ କେତୋଟି? 5ଟି। ସାନ ମାଛ ହେଉଛି 5ଟି। ପାଣିରେ ମୋଟ ମାଛ କେତୋଟି ଅଛି? ତାହେଲେ 5ଟି ଆଉ 4ଟି ମିଶିଲେ କେତୋଟି ହେବ? 9ଟି ମାଛ ଅଛି ହେଲା। ତେବେ ଆସ ଛବି କରିବା। ଛବି କେମିତି କରିବା? ଛବି ମାନେ କ'ଣ ନା ଚିତ୍ର, ଚିତ୍ର ଅଙ୍କନ। ଚିତ୍ର ତୁମକୁ ବହୁତ ସୁନ୍ଦର ଭାବରେ ଆସୁଥିବ, ଚିତ୍ର କରିବା ପାଇଁ ତୁମେ ବହୁତ ଭଲ ପାଅ, ତେଣୁ ଛବି କରିବା। ଦୁଇଟି ବଡ଼ ମାଛର ଛବି କରିବା। ଦୁଇଟି ବଡ଼ ମାଛ କେମିତି ଦେଖ, ମାଛ କେମିତି ତିଆରି କରିବ ହେଲା। ପ୍ରଥମେ ମାଛ କେମିତି ତିଆରି କରିବ ହେଲା। ତ ପ୍ରଥମେ ହେଉଛି ଦୁଇଟି ବଡ଼ ମାଛ ତିଆରି କରିବା। ଗୋଟେ ହେଉଛି ଏମିତି କରିକି ଏମିତି କରିଦେବା, ତାପରେ ଏଠି ମିଶାଇଦେବା, ତାପରେ ଏଇଟାକୁ ଏମିତି ନେଇକି ତାପରେ ଏଇଠି ଏମିତି କରିଦେବା। ହେଁ, ଆଉ ଏଠି ଗୋଟେ ଆଖି ବନେଇଦେବା, ତାପରେ ଏଇଠୁ ଏଇଠୁ କରିଦେବା, ତାପରେ ଏଗୁଡ଼ାରେ କ'ଣ କରିଦେବା, ଏମିତି ଏମିତି ଗାର ଦେଇକି ଏମିତି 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 କରିଦେଲେ ଏଇଟା ଗୋଟେ ମାଛ ହେଇଗଲା। କାତି ବନେଇଦେବା ଏମିତି ଏମିତି କରି ହେଲା। ଏପଟେ ଗୋଟେ କାତି ବନେଇଦେବା ହେଲା। ଗୋଟେ ବଡ଼ ମାଛ, ଦୁଇଟି ବଡ଼ ମାଛ କହିଛି, ଆଉ ଗୋଟେ ବଡ଼ ମାଛ ବନେଇଦେବା। ଏମିତି ବଡ଼ ମାଛଟା ବନେଇଦେବା ହେଲା। ସେଇଭଳିଆ ଗୋଟେ ଆଖି ମଧ୍ୟ କରିଦେବା। ହଁ, ଗାର ଗାର ଦେଇଦେବା, ଏମିତି ଏମିତି କରିଦେବା, ତା ପାଖୁଡ଼ା ବନେଇଦେବା। ବଡ଼ ମାଛ, ଦୁଇଟା ବଡ଼ ମାଛ। ସେମିତି ସାନ ମାଛ, ଟିକିଲି ଟିକିଲି ମାଛ କରିବ ହେଲା। ଟିକିଲି ମାଛ କେମିତି ନା ଗୋଟେ ଏପଟେ ନେବ, ଗୋଟେ ଏପଟେ, ଏମିତି କରିକି ହେଇଗଲା ହେଲା। ଆଖି ଦେଇଦେବ ସେମିତି ତିନୋଟି, ଆଉ ଦୁଇଟା ବନେଇଦେବ ହେଲା। ସେମିତି ଆଉ ତିନୋଟି, ତିନିଟି କହିଛି, ତିନୋଟି ବନେଇବ। ଏଭଳିଆ ତୁମେ ତ ମୋ ପାଖରୁ ଆହୁରି ସୁନ୍ଦର ସୁନ୍ଦର ବନେଇ ପାରୁଥିବ ନିଶ୍ଚୟ। ହେଲା, ତେବେ ଆସ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ, ନାଲି ରଙ୍ଗ ଜାଣିଛ, ବଲ୍କୁ ନାଲି ରଙ୍ଗ ଦେବା। କେତୋଟି ବଲ୍ ଗଣି କହିବା। ବଲ୍କୁ ନାଲି ରଙ୍ଗ ଦେବା ଏବଂ କେତୋଟି ବଲ୍ ଗଣିକି କହିବା। ହେଲା, ଗଣିକି କହିବା। ତାହେଲେ ବଲ୍କୁ ନାଲି ରଙ୍ଗ ଦେବା। ଚାଲନ୍ତୁ, ବଲ୍କୁ ନାଲି ରଙ୍ଗ ଦେବା। ନାଲି ରଙ୍ଗ କର ବଲ୍କୁ, ଏମିତି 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 କରିକି କରିବ, କେଡ଼େ ସୁନ୍ଦର ହେବ ନାଲି ରଙ୍ଗ। ଏଇ ତ କେତେ ସୁନ୍ଦର ହେଉଛି ନାଲି ରଙ୍ଗ। ନାଲି ରଙ୍ଗ ବଲ୍ ଗୁଡ଼ାକ ନାଲି ରଙ୍ଗ କରିଦେବା ଏମିତି। ତୁମେ ତ ବହୁତ ସୁନ୍ଦର ଭାବରେ ରଙ୍ଗ କରିପାରୁଥିବ ନାଲି ରଙ୍ଗ। ଗୋଟିଏ ବଡ଼ ମାଛକୁ ହଳଦିଆ ରଙ୍ଗ କର। ବଡ଼ ମାଛକୁ ହଳଦିଆ ରଙ୍ଗ କରିବା। କୁଆଡ଼େ ପଳେଇଗଲା? ମାଛକୁ ଏମିତି ହଳଦିଆ ରଙ୍ଗ ଦେଇଦେବା। ହେଲା, ଆଉ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଆଉ ଗୋଟିଏ ତ କିଛି କହିନି, ସେମିତି ରଖିବା। ହେଲା, ତାପରେ 8 ନମ୍ବର ଦେଇଛି, ପ୍ରତ୍ୟେକ ଗୋଲେଇ ଭିତରେ ଏଠି ଲେଖା ହେଇଛି କ'ଣ? ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେହି ଅକ୍ଷର ଅଛି, ସେହି ଛବିକୁ ଅକ୍ଷର ସହିତ ଯୋଡ଼ିବା। ଯେମିତିକି ହେଲା, କେମିତି ଯୋଡ଼ିବା ଦେଖ। ଦେଖ ପିଲାମାନେ, କେମିତି ଯୋଡ଼ିବା ଆମେ। ହେଲା, ଯେମିତିକି ମାଛ, ମାଛରେ ମଧ୍ୟ ଏଠି ଦେଖ ମ ଅକ୍ଷର ହେଲା। ତାହେଲେ ମାଛ ଏ ବର୍ତ୍ତମାନ ଆମେ ଯୋଡ଼ିବା କେମିତି? ଏ ଯେଉଁ ମାଛ ମଗର ଗୋଟେ ପ୍ରକାର ହେଲା, ଆଉ ମକା ହେଲା, ଏଗୁଡ଼ା ମଗର, ମାଛ, ତେଣୁ ଏଗୁଡ଼ା ହେଉଛି କ'ଣ ଗଛରେ ନାହିଁ। ସେମିତି ଝରେ ଝରଣାକୁ ଯୋଡ଼ିବା, ଝରଣା। ତାପରେ ଝରକାକୁ ଯୋଡ଼ି ପାରିବା। ହେଲା, ତାପରେ ହେଉଛି ଆଉ ଚକ ତ ହେବନି, ବଗ ବି ହେବନି। ସେମିତି ଏଇଠି ବଡ଼ ବଡ଼ ଗୋଟେ ଦିଆହେଇଛି ଦେଖ, ରରେ ହେଉଛି ଟଗରକୁ ଯୋଡ଼ି ପାରିବା ଆମେ। କାହାକୁ ଯୋଡ଼ି ପାରିବା? ଟଗର। ଟଗର ର ଅଛି, ଝରକାରେ ମଧ୍ୟ ର ଅଛି, ପଇଡ଼ରେ ନାହିଁ, ଗଛରେ ନାହିଁ। ସେମିତି ଏଟାରେ ଟଟା ମଧ୍ୟ ଆମେ ଯୋଡ଼ି ପାରିବା। ଅଟୋରେ ଟ ଅଛି, ଟେବୁଲରେ ଟ ଅଛି, କରତରେ ନାହିଁ, ଅରଟରେ ଟ ଅଛି। ତିନିଟାକୁ ଯୋଡ଼ିକି ଆମେ ଲେଖିପାରିବା। ବୁଝିହେଲା? ଏମିତି ସବୁ ଗୁଡ଼ାକ କରିନେବା। ଖାତାରେ ନିଜ ନିଜ ପେନସିଲ୍ କାଢ଼ିକି କରିବା। ହେଲା, ଏଇଟା ଗୋଟେ ସୁନ୍ଦର ଗୋଟେ ଦେଇଛି ଦେଖ ପିଲାମାନେ। ଆଉ ଥରେ ପୁଣି ଆମେ ୟାକୁ କରିବା। ଏ କେତେ ସୁନ୍ଦର ଚାରି ଶିଖିବା, ଚାରି। ଆহ, କେଡ଼େ ବଢ଼ିଆ! ଦେଖ କେଡ଼େ ବଢ଼ିଆ ହେଉଛି। ତୁମେମାନେ ବି ଏମିତି କରିପାରିବ ନା ନାହିଁ? କରିପାରିବ। ଖରେ ଦେଇଛି, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଅ। ଡେଇଁବ ଥରେ, ଆଉ ଥରେ ଡେଇଁବ, ଆଉ ଥରେ ଡେଇଁଲେ ତାକୁ ଖାଇଦେବ। ହେଲା, ଡାଲାରେ ଯେତେ ପରିବା ଓ କମଳା ଚିତ୍ର କରିବା। ଯେତେ ପରିବା କମଳା ଚିତ୍ର, କମଳା ଚିତ୍ର କରିପାରିବା ଆମେ ଏମିତି କରି, ଏମିତି ଗୋଲ ଗୋଲ ପରିବା, ଏମିତି ଭେଣ୍ଡି ଚିତ୍ର କରିପାରିବା ଏମିତି। ହେଲା, ଏମିତି ବିଭିନ୍ନ ପ୍ରକାର ଚିତ୍ର କରିହେବ ଏଠି। ହେଲା, ଡାଲାରେ କହିଲ ଦେଖି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ଛେଳି କ'ଣ କହିଥିବ? ଆରେ କାମୁଡ଼ି ଦେଲା ରେ ମୋତେ, ଏମିତି କହିଥିବ, ହଁ ନା ନାଇଁ? ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ? ଆରେ ଛେଳି ଆସିଗଲା ରେ, ଚାଲ କାମୁଡ଼ିବା ବୋଲି କହିଥିବେ, ହଁ ନା ନାଇଁ? ତାପରେ ହେଉଛି 11 ନମ୍ବର, ଛବି ଦେଖି କହିବା କିଏ ବଡ଼ କିଏ ସାନ। ହେଲା, ଛେଳି ହେଉଛି ବଡ଼, ମାଛ ହେଉଛି ସାନ। ସେମିତି ମୂଷା ହେଉଛି ସାନ, ଏ ବଡ଼ ଏଇଟା ହେଉଛି ମାଛଟା ହେଉଛି ବଡ଼। ହେଲା, ଦେଖାଯାଉଛି। ତାପରେ 12 ନମ୍ବର ଦିଆହେଇଛି କ'ଣ ନା ହେଉଛି ବେଙ୍ଗୁଲି ଉପରେ ଥିବା ଚିତ୍ର ଦେଖିବା, ତା ବିଷୟରେ କହିବା। ଦେଖ, ବରଷା ଆସୁଛି, ବେଙ୍ଗୁଲି ନାନୀ ସାରୁ ବୁଦା ମୂଳେ ବସି ବସି କେଁ କଟର ଡାକୁଛି, ହଁ ନା ନାଇଁ? ଏତିକି କହିଦେବା, ହଁ କି ନାଇଁ? ତ ଆଜି ପାଇଁ ଆମର ଏ ଭିଡ଼ିଓଟି ଏଇଠି ସରିଗଲା। ଆମେ ଗୋଟେ ବିଷୟ ପଢ଼ିନେଲେ। ଏହାକୁ ବାରମ୍ବାର ଭିଡ଼ିଓଟିକୁ ଦେଖିବା, ଅନ୍ୟ ସାଙ୍ଗମାନଙ୍କୁ କହିବା, ନିଜେ ଦୁଇଥର ତିନିଥର ଦେଖିବା, ପାଠ ହେଇଯିବ। ରହୁଛୁ, ନମସ୍କାର, ଯଦି ଲାଇକ୍ କରିନାହାନ୍ତି, ତାହେଲେ ସେଇ ଯେଉଁ ବୁଢ଼ା ଆଙ୍ଗୁଳି ଚିହ୍ନ ଦେଖାଯାଉଛି, ତାକୁ ଉପର ଆଡ଼କୁ ଯେଉଁ ଦେଖାଯାଉଛି, ତାକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ରହୁଛି।